ବୁଧବାର ନାଗରିକ ବିକାଶ ସଂଗଠନ କଳାହାଣ୍ଡି ତରଫରୁ ବିଭିନ୍ନ ଦାବି ନେଇ ଗୋଲାମୁଣ୍ଡା ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ସମ୍ବିଧାନ ଧାରା 21 ଅନୁସାରେ ସମସ୍ତଙ୍କୁ ମୌଳିକ ସୁବିଧା ମିଳିବା କଥା। ସ୍ୱଚ୍ଛ ପାନୀୟ ଜଳ, କିଶୋରୀମାନଙ୍କ ପାଇଁ ଉପଯୁକ୍ତ ପୁଷ୍ଟିଯୁକ୍ତ ଖାଦ୍ୟ, ଶିଶୁ, କିଶୋରୀ, ବାଳିକା, ଗର୍ଭବତୀ ମହିଳା ଓ ପ୍ରସୂତି ମାମାନଙ୍କ ଅଧିକାରକୁ ନେଇ ତିନି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଲୋକଙ୍କ ବିଭିନ୍ନ ସାମ୍ବିଧାନିକ ଅଧିକାରକୁ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ପବିତ୍ର ବେଶ୍ରା, ଅକ୍ଷୟ କୁମାର, ବାଳକୃଷ୍ଣ ସିପକା, ଝସକେତନ ହରିଜନ, ଅର୍ଜୁନ ପରଭଏ, ଶଙ୍କର ଖୁରା, ପ୍ରକାଶ ଚୁନାନୀ, କଣ୍ଢେଇ ତାଣ୍ଡି, କହ୍ନେଇ ତାଣ୍ଡି ପ୍ରମୁଖ ଦାବିପତ୍ର ସମୟରେ ଉପସ୍ଥିତ ଥାଇ ଦାବିପତ୍ର ପ୍ରଦାନ କରିଥିଲେ। ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।